ସୁରେଖା, ଆପଣମାନଙ୍କୁ ନମସ୍କାର। ଆପଣ କେମିତି ଅଛନ୍ତି? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ଭଲରେ ଅଛି, ଖୁସିରେ ଅଛି। ମା ହିଙ୍ଗୁଳଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଉ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ସକାଳରୁ ତ କାମ ସବୁ ବାସି କାମ ସାରି ଦେଇଛି। ଆଉ ଗାଧୋଇ ପାଧେଇକିନା, ଠାକୁର ପୂଜା କରିକିନା, ଚାହା ପିଇକିନା ଆଉ ସବୁ କାମ ସରିଛି। ତାପରେ ଏବେ ଦେଖନ୍ତୁ, ମୁଁ ମାଛ ଭାଜୁଛି। ଦେଖନ୍ତୁ, ମାଛ, ରୋହି ମାଛ ଭଜା ହେଉଛି। ତାପରେ ମୁଁ ଦେଖାଉଛି, ଆଜି ଆସିଥିଲା ମହୁରାଡ଼ି ଚୁନା ମାଛ ବି ଆସିଥିଲା ହେଇଛି। ଦେଖନ୍ତୁ, ଆକୁ ବି ଭଜା ସରିଛି। ତାପରେ ଆପଣଙ୍କୁ ଦେଖାଉଛି ଟମାଟୋ, ଭେଣ୍ଡି, ବଡ଼ି, ତାକୁ ବି ଭଜା ସରିଛି। ତାପରେ ପିଠା ହେଇଛି। ଆମେ ସବୁ ଚାହା କରିକିନା ପିଠା, ସେଉ, ମୁଢ଼ି ଖାଇସାରିଲୁଣି। ଦେଖନ୍ତୁ, ଏଇ ଯେ ସୋଦୁଅ ବି ଏବେ ରଖା ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୋଦୁଅ ଗୋଳା ହେଇନା ବି ରଖା ହେଇଛି। ଦେଖନ୍ତୁ। କହିଲେ ଏବେ ତାପରେ ତ ସରିଲା, ମାଛ ତରକାରୀ ହେବ, ତାପରେ ଭାତ ବସେଇବି, ତାପରେ ଡାଲି ଟିକେ କରିବି। ଆଉ କହିଲି ନାହିଁ, ଆପଣଙ୍କ ସହିତ ଏଇ ସକାଳ ଟାଇମ୍ରେ ଟିକେ କଥା ହେଇପଡ଼ିବି, ଟାଇମ୍ ଟିକେ ଅଛି, କଥା ହେଇପଡ଼ିବି। ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆପଣଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋଟେ ବି ଭୁଲିବେନି। ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ତ ଦେଖୁନାହାନ୍ତି, ଯାହା ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋର ବହୁତ, ମୋତେ ବି ବହୁତ ଖୁସି ଲାଗୁଛି ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୋ ଭିଡ଼ିଓ ବି ରେଗୁଲାର ଦେଖୁଥାନ୍ତୁ। ଆପଣଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ଆଉ ମୋତେ ବି ଟିକେ ଭଲ ଲାଗିବ। ଆଉ ଆପଣମାନଙ୍କୁ ନମସ୍କାର, ମୁଁ ରଖୁଛି।